ରିଆମାଳ ଷଣ୍ଢଠାରେ ବିଦ୍ୟାଳୟ ସ୍ତରୀୟ ପି.ଏମ୍. ଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। 20/12/2025 ତାରିଖ ଶନିବାର ଦିନ ବିଦ୍ୟାଳୟ ସ୍ତରୀୟ ପ୍ରଧାନମନ୍ତ୍ରୀ ସ୍କୁଲ ରାଇଜିଂ ଇଣ୍ଡିଆର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କ ଭିଜନ 2036 ଲକ୍ଷ୍ୟରେ ଶିକ୍ଷା କ୍ଷେତ୍ରରେ ସଶକ୍ତ ସମୃଦ୍ଧ କରିବାର ପ୍ରୟାସକୁ ନେଇ ଉତ୍ସବ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ଭବିଷ୍ୟତରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଲକ୍ଷ୍ୟରେ ପାଳିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଗଣେଶଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଉଦ୍ୟରେ ଦେଇ ମଞ୍ଚାସୀନ କରାଇଥିଲେ। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାର ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର, ସମ୍ମାନିତ ଅତିଥି ରିଆମାଳ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କାଲ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ସ୍ୱତନ୍ତ୍ର ଅତିଥି ଏମ୍ପି ନବୀନ ଅରୁଣ ସାହୁ, ସ୍ଥାନୀୟ ସରପଞ୍ଚ ଦିଲୀପ କୁମାର ଆଚାର୍ଯ୍ୟ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମହେଶ୍ୱର ବେହେରା, ବିଦ୍ୟାଳୟ ସଭାପତି ହେମନ୍ତ ଶତପଥୀ, ପଞ୍ଚସଖା କମିଟି ସଭାପତି ଶିକ୍ଷକ ଧରଣୀଧର ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ଟଙ୍କଧର ଦେଉରୀ, ପୂର୍ବତନ ପ୍ରଧାନ ଶିକ୍ଷକ ଧରଣୀଧର ପ୍ରଧାନ, ବୁଢ଼ାପାଳ ସିଆର୍ସିସି ଉତ୍ତମ କୁମାର ପ୍ରଧାନ, ଏମ୍ପି ବ୍ଲକ ନବୀନ ବୀରେନ ପ୍ରଧାନ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ପ୍ରଜ୍ଞାଶ୍ରୀ ପ୍ରଧାନ। ଅତିଥିମାନେ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ଉପରେ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀ ତିନୋଟି ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପର ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ପ୍ରଦୀପ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରିଆମାଳରୁ କାଳିଆଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।